ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ କପଡ଼ା ଶିଳ୍ପ କ୍ଷେତ୍ରକୁ ଭୟଙ୍କର ସଙ୍କଟ ମାଡ଼ି ବସିଛି। ଦେଶ ଛାଡ଼ୁଛନ୍ତି କମ୍ପାନୀ, ବେରୋଜଗାର ହେଲେଣି ୧ ଲକ୍ଷ ଲୋକ। କମ୍ପାନୀମାନେ ଦେଶର ନିବେଶ ପାଇଁ ମୁହଁ ମୋଡ଼ୁଛନ୍ତି। ପୂର୍ବରୁ ବିପୁଳ ପୁଞ୍ଜି ଖଟାଇ ଲାଭବାନ ହୋଇଥିବା ସଂସ୍ଥାମାନେ ବାଂଲାଦେଶକୁ ଅଲବିଦା କହିବା ଆରମ୍ଭ କରିଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କ ଗାଦିଚ୍ୟୁତ ହେବାର 7 ମାସ ପରେ 140ରୁ ଅଧିକ କପଡ଼ା ଫ୍ୟାକ୍ଟ୍ରିରେ ତାଲା ପଡ଼ିସାରିଲାଣି। 20% ଅର୍ଡର ପଡ଼ୋଶୀ ଦେଶକୁ ସ୍ଥାନାନ୍ତର ହେଉଛି। ଏଥିପାଇଁ 1 ଲକ୍ଷରୁ ଅଧିକ ଲୋକେ ବେରୋଜଗାରୀ ହୋଇଯାଇଛନ୍ତି। କିଛି କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ 2 ମାସରୁ 14 ମାସର ବେତନ ବାକି ରହିଛି। ଇଦ୍ ପରେ ଆହୁରି ଅନେକ ଫ୍ୟାକ୍ଟ୍ରି ବନ୍ଦ ହେବାର ଆଶଙ୍କା ରହିଛି।